ପାସ୍ ଟ୍ୟୁଟୋରିଆଲକୁ ସ୍ୱାଗତ ଦର୍ଶକ ବନ୍ଧୁ।
ଫ୍ରେଣ୍ଡସ୍, ଆମେମାନେ ପ୍ରାୟତଃ 90% ଓଡ଼ିଆରେ ଥିବା ମାତ୍ରା ଗୁଡ଼ିକ ଇଂରାଜୀରେ କିପରି ଲେଖାଯାଇଥାଏ, ପଢ଼ାଯାଇଥାଏ ଶିଖିଲେ, ଆରେ ହଁ ନା ନାହିଁ? ହେଲେ ବି ଆମେମାନେ କିଛି ସନ୍ଦେହ ଘେରରେ ରହିଥାଉ ମାତ୍ରା ଗୁଡ଼ିକୁ ଚିହ୍ନିବାରେ, ନୁହେଁ? ଏଠାରେ ଏକ ଛୋଟ ଉଦାହରଣ ମାଧ୍ୟମରେ କହିବି, ଯେପରିକି ଆମ ମନୁଷ୍ୟମାନଙ୍କ ମଧ୍ୟରେ ଧରାଯାଉ ଏପରି ଏକ ବ୍ୟକ୍ତିଙ୍କୁ ସମସ୍ତେ ଜାଣନ୍ତି, ଚିହ୍ନନ୍ତି, ଯଦିଓ ବି ସେ ବ୍ୟକ୍ତି ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି। କାହିଁକି ନା ଯେଉଁମାନଙ୍କର ସେ ବ୍ୟକ୍ତି ଜଣଙ୍କ ବିଷୟରେ ଯଦି ଜାଣିବା ପାଇଁ ଇଚ୍ଛା ରହିଥାଏ, ସହଜରେ ସେମାନେ ସେଇ ବ୍ୟକ୍ତି ଜଣଙ୍କୁ ଜାଣିପାରିବେ, ଚିହ୍ନିପାରିବେ, ନୁହେଁ? ଯଦି ଯେଉଁମାନଙ୍କର ସେ ବ୍ୟକ୍ତି ଜଣଙ୍କ ବିଷୟରେ ଜାଣିବା ପାଇଁ ଜମାରୁ ବି ଆଗ୍ରହ ନଥାଏ, ଏପରିକି ସେଇ ବ୍ୟକ୍ତିଙ୍କର ନାମ କ'ଣ, ଠିକଣା କ'ଣ ବିଷୟରେ ଯଦି ଜାଣିବା ପାଇଁ ଇଚ୍ଛା ନଥାଏ, ହେଲେ ସେଇ ବ୍ୟକ୍ତିମାନେ ସେଇ ବ୍ୟକ୍ତି ଜଣଙ୍କୁ ଜମାରୁ ବି ଚିହ୍ନି ପାରିବେ ନାହିଁ କି ଜାଣିପାରିବେ ନାହିଁ, ନୁହେଁ କି? ଠିକ୍ ସେହିପରି ଏଠାରେ ମଧ୍ୟ ମାତ୍ରା ତ ମାତ୍ରା, ଅନେକ ମାତ୍ରା ରହିଛି, ନୁହେଁ? ଯଦି ଆମେ ସେଇ ମାତ୍ରା ଗୁଡ଼ିକ ବିଷୟରେ ଭଲ ଭାବରେ ଜାଣିବା, ଚିହ୍ନିବା, ତାହେଲେ ଯାଇ ଯେକୌଣସି ମାତ୍ରାଟି ଯେକୌଣସି ଅକ୍ଷରରେ ଦିଆଗଲେ ମଧ୍ୟ ସହଜରେ ଚିହ୍ନିପାରିବା, ନୁହେଁ କି? ତେଣୁ ଆମକୁ ସଂକଳ୍ପ କରିବାକୁ ହେବ ଯେ କୌଣସି ଜିନିଷ ଉପରେ ଜାଣିବାକୁ ହେଲେ ଯାହା ବି ହେଉନା କାହିଁକି, ମୁଁ ସେଇ ବିଷୟରେ ଜାଣିବି ମାନେ ଜାଣିବି, ଶିଖିବି ମାନେ ଶିଖିବି। ଏପରି ଚ୍ୟାଲେଞ୍ଜ କରିଲେ ଯାଇପାରିବା, ନହେଲେ ଭାଇ କିଛି ହେବ ନାହିଁ। ତେଣୁ କଥାରେ ଅଛି, ଅଳସୁଆ ସବୁବେଳେ ଦୁଃଖ ପାଏ। ତେଣୁ ଡେରି ନକରି ଚାଲନ୍ତୁ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆରେ ଥିବା ଐକାର ମାତ୍ରାକୁ ଇଂରାଜୀରେ କିପରି ଲେଖାଯାଇଥାଏ? Option A I I, option B E E I, option C A I, option D U I. ଠିକ୍ ଉତ୍ତରଟି ଅପସନ୍ ସି ଏ I. ଯେପରିକି ଫ୍ରେଣ୍ଡସ୍, ଧରାଯାଉ ଓଡ଼ିଆରେ କଇ ଲେଖିବା, କରେ ଐକାର ମାତ୍ରା ଲାଗିଛି, ତେଣୁ ଏହାକୁ ଇଂରାଜୀରେ କେ ଅକ୍ଷର ସହିତ ଏ I ଲେଖାଯାଇଥାଏ, KAI, କଇ। ଓଡ଼ିଆରେ ଥିବା ଦୀର୍ଘଇକାର ମାତ୍ରାକୁ ଇଂରାଜୀରେ କିପରି ଲେଖାଯାଇଥାଏ? Option A I, option B U, option C A, option D E E. ଠିକ୍ ଉତ୍ତରଟି ଅପସନ୍ ଡି ଇ ଇ। ଯେପରିକି ଫ୍ରେଣ୍ଡସ୍, ଓଡ଼ିଆରେ ଦନ୍ତ ସରେ ଦୀର୍ଘେଇ ସି ଲେଖାଯାଇଛି, ଏହାକୁ ଇଂରାଜୀରେ SEE ଲେଖାଯାଇଥାଏ। ଠିକ୍ ସେହିପରି ଓଡ଼ିଆରେ ଥିବା ଏକାର ମାତ୍ରାକୁ ଇଂରାଜୀରେ କିପରି ଲେଖାଯାଇଥାଏ? Option A E E, option B E, option C I, option D A I. ଠିକ୍ ଉତ୍ତରଟି ଅପସନ୍ ବି ଇ। ଯେପରିକି ଓଡ଼ିଆରେ ରରେ ଏକାର ରେ ଲେଖାଯାଇଛି, ଏହାକୁ ଆମେ ଇଂରାଜୀରେ କିପରି ଲେଖୁଥିଲେ? ଆର୍ ଅକ୍ଷର ସହିତ ଇ ଲେଖାଯାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। ଓଡ଼ିଆରେ ଥିବା ଋକାର ମାତ୍ରାକୁ ଇଂରାଜୀରେ କିପରି ଲେଖାଯାଇଥାଏ? Option A O U, option B A A, option C O O, option D E E. ଠିକ୍ ଉତ୍ତରଟି ଅପସନ୍ ସି ଓ ଓ। ଯେପରିକି ପିଲେ, ଓଡ଼ିଆରେ ମରେ ଦୀର୍ଘ ଉ ମୁଁ ଲେଖାଯାଇଛି, ଏହାକୁ ଆମେ ଇଂରାଜୀରେ ଏମ୍ ଅକ୍ଷର ସହିତ ଓ ଓ ଲେଖୁଥିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। ଓଡ଼ିଆରେ ଥିବା ଔକାର ମାତ୍ରାକୁ ଇଂରାଜୀରେ କିପରି ଲେଖାଯାଇଥାଏ? Option A A I, option B A U, option C O U, option D B and C. ଠିକ୍ ଉତ୍ତରଟି ଅପସନ୍ ଡି, ଉଭୟ ବି ଏବଂ ସି। ଯେପରିକି ଓଡ଼ିଆରେ ଗରେ ଔକାର ଗୌ ଲେଖାଯାଇଛି, ଏହାକୁ ଆମେ ଇଂରାଜୀରେ ଜି ଅକ୍ଷର ସହିତ ଏ you ଲେଖିଥାଉ କିମ୍ବା ଜି ଅକ୍ଷର ସହିତ OU ମଧ୍ୟ ଲେଖିଥାଉ। ତେଣୁ ଫ୍ରେଣ୍ଡସ୍, ଗରେ ଔକାର ଗୌକୁ ଇଂରାଜୀରେ GAU ଲେଖାଯାଏ କିମ୍ବା GOU ମଧ୍ୟ ଲେଖାଯାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। ଯେକୌଣସି ଇଂରାଜୀ ଅକ୍ଷର ସହିତ ଲାଗିଥିବା you ଅକ୍ଷରଟି ଶେଷରେ କିପରି ଉଚ୍ଚାରଣ ହୋଇଥାଏ? Option A O, option B a, option C ହ୍ରସ୍ୱ ଉ, ଅପସନ୍ ଡି ଦୀର୍ଘ ଉ। ଠିକ୍ ଉତ୍ତରଟି ଅପସନ୍ ସି ଉ। ଯେପରିକି ଫ୍ରେଣ୍ଡସ୍, ଇଂରାଜୀରେ ଲେଖାଯାଇଛି ପି ଅକ୍ଷର ସହିତ you, ଏହାକୁ ଆମେ ଓଡ଼ିଆରେ କିପରି ଉଚ୍ଚାରଣ କରିବା? ଯେହେତୁ you ଅଛି, ତେଣୁ ଆମେ ପ ଅକ୍ଷର ସହିତ ଶେଷରେ ଉ ଉଚ୍ଚାରଣ କରିବା। ପରେ ହ୍ରସ୍ୱ ଉ କ'ଣ? ପୁ। ଶେଷରେ କ'ଣ ଶୁଭୁଛି? ଉ। ଠିକ୍ ଅଛି। ଅନ୍ୟ କୋଶ୍ଚିନ୍କୁ ଦେଖିବା। ଯେକୌଣସି ଇଂରାଜୀ ଅକ୍ଷର ସହିତ ଲାଗିଥିବା ଏ ଅକ୍ଷରଟି ଶେଷରେ କିପରି ଉଚ୍ଚାରଣ ହୋଇଥାଏ? ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ଏ, ଅପସନ୍ ଡି ଉଭୟ ଏ ଏବଂ ବି। ଠିକ୍ ଉତ୍ତରଟି ହେବ ଅପସନ୍ ଡି ଉଭୟ ଏ ଏବଂ ବି। ଯେପରିକି ଇଂରାଜୀରେ ଲେଖାଯାଇଛି CHA। ଯେହେତୁ ଫ୍ରେଣ୍ଡସ୍, CH ଅକ୍ଷର ସହିତ ଏ ଅଛି, ତେଣୁ ଆମେ ଏହାକୁ ଓଡ଼ିଆରେ ଶେଷରେ ଅ ଉଚ୍ଚାରଣ କରିବା କିମ୍ବା ଆ ମଧ୍ୟ ଉଚ୍ଚାରଣ କରି ପଢ଼ିବା। ଯେପରିକି CHA ଚ ବି ପଢ଼ିପାରିବା କିମ୍ବା CHA ଚା ମଧ୍ୟ ପଢ଼ିପାରିବା। ଅନ୍ୟ କୋଶ୍ଚିନ୍କୁ ଦେଖିବା। ଯେକୌଣସି ଇଂରାଜୀ ଅକ୍ଷର ସହିତ ଲାଗିଥିବା RU ଅକ୍ଷରଟି ଶେଷରେ କିପରି ଉଚ୍ଚାରଣ ହୋଇଥାଏ? Option A A, option B ଔ, ଅପସନ୍ ସି ଉ ଏବଂ ଅପସନ୍ ଡି ରୁ। ଠିକ୍ ଉତ୍ତରଟି ଅପସନ୍ ଡି ରୁ। ଯେପରିକି ଇଂରାଜୀରେ SRU ଲେଖାଯାଇଅଛି, ଏହାକୁ ଆମେ ଓଡ଼ିଆରେ ଦନ୍ତ ସରେ ଋକାର ଶ୍ରୁ ପଢ଼ିବା। ଅନ୍ୟ ଏକ ପ୍ରଶ୍ନଟି, ଯେକୌଣସି ଇଂରାଜୀ ଅକ୍ଷର ସହିତ ଲାଗିଥିବା EE ଅକ୍ଷରଟି ଶେଷରେ କିପରି ଉଚ୍ଚାରଣ ହୋଇଥାଏ? Option A O, option B E, option C ଉ, ଅପସନ୍ ଡି ଏ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଇ। ଯେପରିକି ଇଂରାଜୀରେ ଲେଖାଯାଇଅଛି SEE, ତେଣୁ ଏହାକୁ ଓଡ଼ିଆରେ ଦନ୍ତ ସରେ ଦୀର୍ଘେଇ ସି ପଢ଼ିବା। ଅନ୍ୟ ଏକ କୋଶ୍ଚିନ୍କୁ ଦେଖିବା। ଯେକୌଣସି ଇଂରାଜୀ ଅକ୍ଷର ସହିତ ଲାଗିଥିବା AI ଅକ୍ଷରଟି ଶେଷରେ କିପରି ଉଚ୍ଚାରଣ ହୋଇଥାଏ? ଅପସନ୍ ଏ ଆ, ଅପସନ୍ ବି ଔ, ଅପସନ୍ ସି ଏ, ଅପସନ୍ ଡି ଐ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଐ। ଯେପରିକି ଇଂରାଜୀରେ ଲେଖାଅଛି DAI, ତେଣୁ ଏଠାରେ ଡି ଅକ୍ଷର ସହିତ AI ଅଛି, ତେଣୁ ଏହାକୁ ଆମେ ଶେଷରେ ଐ ଉଚ୍ଚାରଣ କରି ପଢ଼ିବା। ଯେପରିକି DAI ଦଇ। ଧନ୍ୟବାଦ।